ପଞ୍ଚାୟତ କାର୍ଯ୍ୟାଳୟରେ ମହାଭାରତ, ପିଇଓଙ୍କ ମାଡ଼ରେ ସରପଞ୍ଚ ଗୁରୁତର, ଥାନାରେ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ବିଲ୍ ପୈଠକୁ ନେଇ ବଚସା ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସରପଞ୍ଚ ଦୌଲତ ପାଣ୍ଡେ ବିଲ୍ ନେଇ ପଚାରିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ପିଇଓ ସରପଞ୍ଚଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସରପଞ୍ଚଙ୍କ ମୁଣ୍ଡ ଫାଟିଛି। ସ୍ଥାନୀୟ ଲୋକେ ସରପଞ୍ଚଙ୍କୁ ଉଦ୍ଧାର କରି କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଯେହେତୁ ଆମର୍ ଉମା ପଞ୍ଚାୟତର କିଛି ଗାଁରେ ଡେଭଲପମେଣ୍ଟ କାମ ହେଇଥିଲା, ସେ କାମର ବିଲ୍ ପିଇଓ ଆକାଉଣ୍ଟରେ ଯେହେତୁ ପଡ଼ିଯାଇଥିଲା, ପିଇଓ ପଇସା ଦେବାର୍ ଲାଗି ବିଳମ୍ବ କଲେ। ବିଳମ୍ବ କଲାରୁ ମୁଇଁ ବାରମ୍ବାର ତାକୁ ଫୋନ୍ କଲି। ଫୋନ୍ ଯେତେବେଳେ ତାକୁ ସୁଇଚ୍ ଅଫ୍ ବତାଲା, ତାରପରେ ବହୁତ କଷ୍ଟରେ ତାଙ୍କର ଠାନୁ ଯୋଗାଯୋଗ ହେଇପାରିଲା। ଯୋଗାଯୋଗ ହେଲା ପରେ ସେମାନେ ବୋଲେ ଆଜି ଦେମି, କାଲିକେ ଦେମି, ଏନ୍ତା ବୋଲି ବିଳମ୍ବ କରିକିରି ମୋତେ ଘରୁ ଡାକି ନେଇକିରି ପିଇଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।